ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ଟାଇମ୍ ହେଇଛି 10ଟା। ତ ମୋ ଗୋଲୁରକୁ ମୁଁ ବାଟି ଦେଇ ସାରିଲିଣି। ତାକୁ ଟିକେ ଯାଇକି ମାର୍କେଟରେ ଛାଡ଼ି ଦେଇକି ଆସିଲି, ମାନେ ଗାଡ଼ିବାଲା ପାଖରେ। ତ ଛାଡ଼ି ଦେଇକି ଆସିକି ମୁଁ ଟିକେ ସିଲେଇ କାମରେ ଲାଗିଛି। ରୋଷେଇ ଏତେ ଯାଏ ହେଇନି। ସକାଳୁ ଖାଲି ମ୍ୟାଗି ବନେଇ ଦେଇଥିଲି, ସେ ନେଇଯାଇଥିଲା। ଆଉ ଟିକେ ମାଣ୍ଡିଆ ଯାଉ କରିଦେଇଥିଲି, ଖାଇ ଦେଇକି ଯାଇଥିଲା। ଆଉ କିଛି ଖାଇବା ହେଇନି। ତ ସେଥିପାଇଁ ଟିକେ ଲେଟ୍ରେ ରୋଷେଇ କରିବି, ଯେମିତି 4ଟା ବେଳକୁ ଆସିଲେ ସେ ଗରମ ଥିବ ଖାଇବା ଖାଇପାରିବ। ତା ଭିତରେ ମୁଁ ଚାଲ ଟିକେ ସିଲେଇ କାମ ସାରିଦିଏ। ତ ସିଲେଇ କାମ ତ ଆରମ୍ଭ କରିଦେଇଛି। ତ ମାନେ ଆଜି ଦିନରେ ତ ଆଜି ଗୁରୁବାର, ତ କାଲିକି ଅଛି। ଆଜି କିଛି କାମ ଯିବାର ନାହିଁ, କାଲି ଅଛି ଯିବାର। ତ ସେଇ କାମ ଗୁଡ଼ା ଟିକେ ସାରିବାକୁ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ଆଉ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ହାଇ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ଆସିକି 4ଟା କି 4:30 ହେବ। ମାନେ ମୁଁ ଦ୍ୱିପହର ଖାଇବା ସାରିକି ବେଳଓଳିର କାମ ବି ସାରିଲିଣି ସବୁ। ତ ଆପଣମାନେ ଏବେ କ'ଣ କରୁଛନ୍ତି ଆଉ ଦ୍ୱିପହରେ କ'ଣ କ'ଣ ଖାଇଛନ୍ତି ସବୁ କମେଣ୍ଟ କରି କହିବେ। ମୋର ତ କିଛି ଖାଇବା ନାହିଁ, ମାନେ ସେମିତି ସ୍ପେଶାଲ୍ ନାହିଁ। ତ ପଖାଳ ଭାତ ଆମେ ଖାଇଲୁ, ମାନେ ଗରମ ଭାତକୁ ପଖାଳିକି ଖାଇଲୁ, ମାନେ ଯେଉଁ ସଜ ପଖାଳ କୁହନ୍ତି ସେମିତି କରିକି। ତାପରେ ତା ସହିତ କଲରା ଆଳୁ ଭଜା ଆଉ ଆଳୁ ଦଳା, ଏତିକି ଖାଇବା ଖାଇଲୁ। ତ ଦିନସାରା ସେମିତି କିଛି କାମ, ମାନେ କାମରେ ଟିକେ ବିଜି ଥିଲି, ଯେଉଁଥିପାଇଁ କି ଆଉ କିଛି ସେୟାର ଆପଣମାନଙ୍କ ସହିତ କରିପାରିଲିନି। ବାକି ଆପଣମାନେ ବି ଜାଣିଛନ୍ତି କି ମୁଁ ଦିନସାରା କିଛି ବି ସେୟାର କରେନି, କାରଣ ସିଲେଇ ଟାଇମ୍ରେ ଯେତେବେଳେ ରହିଯାଏ ନା, ଆଉ କିଛି ସେୟାର କରେନି। ତ ଏମିତି ହେଲା କଥା। ତ ଯିବା ସିଲେଇ ଟପିକ୍ ଉପରକୁ। ମାନେ 38 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ରେ କଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଯାଇକି ଦେଖିଦିଅନ୍ତୁ। ତ ୟାର ପୂର୍ବ ଭିଡ଼ିଓ ତା ପୂର୍ବ ଭିଡ଼ିଓରେ ଅଛି। ଆଉ ମାନେ ତା'ର ଷ୍ଟିଚିଂ ଭିଡ଼ିଓଟା ମୁଁ ଅପଲୋଡ଼ କରିନାହିଁ। ତ ଚାଲନ୍ତୁ, ଷ୍ଟିଚିଂ ଭିଡ଼ିଓଟା ଅପଲୋଡ଼ କରିବା। ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ। ଆଉ ଆପଣମାନେ ଯେଉଁମାନେ ମୋତେ କମେଣ୍ଟ କରୁଛନ୍ତି କି ଆପଣମାନେ ମୋ ମାନେ କଥା ବୁଝିପାରୁଛନ୍ତି, ତ ଶିଖିପାରୁଛନ୍ତି କିଛି, ତ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ସତରେ କି ଆପଣମାନେ ମୋ କଥା ବୁଝିପାରୁଛନ୍ତି। ତ ଚାଲନ୍ତୁ, ଷ୍ଟିଚିଂ ଭିଡ଼ିଓ ଆମେ ଦେଖିବା। ତ ଷ୍ଟିଚିଂ ଭିଡ଼ିଓରେ କ'ଣ କି ପୁରା ଭିଡ଼ିଓରେ ଭଲସେ ବୁଝେଇକି ଦେଖିବା ସମ୍ଭବ ନୁହଁ। ସେଇଥିପାଇଁ ତାକୁ ଯଦି ପାର୍ଟିସନ୍ କରିକି ସିଲେଇ କଲାବେଳେ ତା'ର ହାତର ଜଏଣ୍ଟ ଗୋଟେ ଭିଡ଼ିଓ, ଡବଲ୍ କଟୋରୀ ଜଏଣ୍ଟ ଗୋଟେ ଭିଡ଼ିଓ, ତାପରେ କାଜ ପଟି ବଟମ୍ ପଟି ଗୋଟେ ଭିଡ଼ିଓ, ଫିଟିଂ ମାପ ଗୋଟେ ଭିଡ଼ିଓ। ତ ଏମିତି କରିକି ଯଦି ପାଇପିନ୍ କେମିତି ଲଗେଇବା ସେଟା ଗୋଟେ ଭିଡ଼ିଓ, ଡୋରି କେମିତି ଲଗେଇବା ସେଟା ଗୋଟେ ଭିଡ଼ିଓ, ଏମିତି କଲେ ନା ତ ଆପଣମାନେ ଆହୁରି ଭଲସେ ବୁଝିପାରନ୍ତେ। କିନ୍ତୁ ମୁଁ ଭାବୁଛି ସେମିତି କିଛି କିଛି ଗୋଟେ ଗୋଟେ ପାର୍ଟ ଆଣିବା ପାଇଁ ଟ୍ରାଏ କରିବି। ତ ଆଜିର କିନ୍ତୁ ଭିଡ଼ିଓରେ ପୁରାଟା ଦେଖିଦିଅନ୍ତୁ। ତ ନେକ୍ସଟ ଭିଡ଼ିଓରେ କେବେ ଦେଖିବା କି ସେମିତି ପାର୍ଟିସନ୍ କରିକି ଭାଗ ଭାଗ କରିକି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, କାହିଁକିନା ସେମିତି ସେୟାର କଲେ ନା ଆପଣମାନେ ଭଲସେ ବୁଝିପାରିବେ। ଏମିତି ଲଙ୍ଗ୍ ହେଇଯାଉଛି ଭିଡ଼ିଓଟା ନା, ତ ସର୍ଟକଟ୍ରେ ଯାହା ଯେତିକି ଆବଶ୍ୟକ ଆମେ ସେତିକି ହିଁ କହୁଛନ୍ତି, ତାଠୁ ଅଧିକା କହି ହେଉନି। ଅଧିକା କହିଲା ମାନେ ଭିଡ଼ିଓଟି ଲଙ୍ଗ୍ ହେଇଯିବ। ତ ଏମିତି ସାରା ପ୍ରୋବ୍ଲେମ୍ ହେଉଛି। ତ ଭାବୁଛି ଆଉ ଗୋଟେ ମାନେ ନେକ୍ସଟ ଭିଡ଼ିଓରେ ଏମିତି ପାର୍ଟିସନ୍ କରିକି ଆଣିବା ପାଇଁ, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଦେଖିବା କି ଆମେ ଷ୍ଟିଚିଂ କେମିତି କ'ଣ କରୁଛନ୍ତି। ଆଉ ଚ୍ୟାନେଲରେ ମାନେ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟାକୁ ମାନେ ସ୍କିପ୍ କରିକି ଦେଖିବେନି, ଭଲସେ ଦେଖିବେ। ବୁଝି ନପାରିଲେ ମୋତେ କମେଣ୍ଟ କରି କହିବେ ଏଇ ଜାଗାରେ ବୁଝିପାରିଲୁନି ବୋଲି। ହେଲା।
ଆଗରୁ ମୁଁ ଏ କପଡ଼ା କାଟିକି ରଖିଥିଲି, ୟାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଚାଲନ୍ତୁ ଷ୍ଟିଚିଂ କରିବା। ତ ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ ଷ୍ଟିଚିଂ କରିବା। ବ୍ୟାକ୍ ସାଇଡ଼୍ର କ'ଣ କରିଛି, ମୁଁ ଗୋଟେ ପଟର ଟକ୍ସର ଚିହ୍ନ ଦେଇଛି, ତ ତାର ଅପୋଜିଟ୍ ସାଇଡ଼୍ଟା ବି ସେମିତି ଚିହ୍ନ ଦେଇଦେବା। ଦେଇସାରିଲା ପରେ ଆମେ ତାକୁ ଓଲଟା ସାଇଡ଼୍ରୁ କ'ଣ କରିବା ନା, ହାଫ୍ ଇଞ୍ଚକୁ ଟିକେ କମ୍ ଗ୍ୟାପ୍ରେ ଆମେ କ'ଣ କରିବା, 4.5 ଇଞ୍ଚ ଲମ୍ବର ଆମେ ଗୋଟେ ସିଲେଇ ପକାଇଦେବା। ଫାଷ୍ଟ ଆଡ଼ୁ ଟିକେ ତ ଓସାରିଆ ନେବା, କିନ୍ତୁ ଯେତେ ଉପରକୁ ନେବା ନା ସେଟା ଆମର ପଟିଟା ସରୁ ସିଲେଇ ହେଇଯିବ। ତ ଏମିତି ଭାବେ ଯେମିତି ଫାଷ୍ଟ ସାଇଡ଼୍ଟା କଲି, ଗୋଟେ ଟକ୍ସ କଲି, ତ ସେକେଣ୍ଡ ଟକ୍ସଟା ବି ସେମିତି କଲି। ତ ଯେମିତି ପ୍ରୋସେସ୍ରେ ମୁଁ ସିଲେଇ କରିଛି, ସେମିତି ପ୍ରୋସେସ୍ରେ ହିଁ ସିଲେଇ କରିବେ। ତ ଏଇଟା ମୋର ବ୍ୟାକ୍ ସାଇଡ଼୍ ହେଇଗଲା କମ୍ପ୍ଲିଟ୍। ତ ବ୍ୟାକ୍ ସାଇଡ଼୍ର ଯେହେତୁ କପଡ଼ା ଟିକେ ଷ୍ଟ୍ରଙ୍ଗ ଥିଲା, ଟିକେ ମୋଟା ଥିଲା, ସେଥିପାଇଁ ମୁଁ ଆଉ ଦେଲିନି ପଟି ପାଇଁ କପଡ଼ା, ସେଇଥିରେ ହିଁ ମୁଡ଼ିକି ସିଲେଇ କରିଦେଲି। ଆପଣମାନେ ଚାହିଁଲେ 1.5 ଇଞ୍ଚ ଓସାରରେ ଗୋଟେ ପଟି ନେଇକି ତା ମୁହଁ ସିଲେଇ କରିକି ଆପଣମାନେ ସେ ପଟି ଯେମିତି ଲଗାନ୍ତି, ସେମିତି ଭାବେ ଲଗେଇ ପାରିବେ। ତ ବ୍ୟାକ୍ ସାଇଡ଼୍ର କାମ ସରିଗଲା, କେବଳ ବେକଟା ଲାଷ୍ଟକୁ ଫିନିସିଂ ଦିଆଯିବ। ତାପରେ ଯିବା ଆମେ ଫ୍ରଣ୍ଟ ସାଇଡ଼୍ର କଟୋରୀ ପାଖକୁ। କଟୋରୀଟା ଯେଉଁଟା ଯିବ, ତ କଟୋରୀଟାକୁ ଏମିତି ଭାବେ ମୁଁ ଫାଷ୍ଟ ସଜେଇ ନେଇଛି। ତ କେମିତି ଭାବେ ସଜା ହେବ ଦେଖନ୍ତୁ। ତ ପ୍ରଥମେ ପ୍ରଥମ କଟୋରୀଟା ରହିବ, ସେକେଣ୍ଡ କଟୋରୀଟା କ'ଣ କରିବେ ନା, ଯେଉଁ ସରୁ ସାଇଡ଼୍ଟା କାଜ ପଟ ବଟମ୍ ପଟି ସାଇଡ଼୍କୁ ରହିବ, ତା ମୋଟା ସାଇଡ଼୍ଟା ଅପୋଜିଟ୍ ସାଇଡ଼୍କୁ, ମାନେ ଫିଟିଂ ସାଇଡ଼୍କୁ ରହିବ। ତାପରେ ଏମିତି ଭାବେ ଦୁଇଟାକୁ ମାନେ ଓଲଟା ସାଇଡ଼୍ରୁ ସୁଲଟା ସାଇଡ଼୍ରୁ ଉପରକୁ ରଖିକି ଏମିତି ଭାବେ ଯୋଡ଼ି ଆଣିବା, ଯେମିତି ଭାବେ ମୁଁ ଯୋଡ଼ିଲି। ଯୋଡ଼ି ସାରିଲା ପରେ ସେକେଣ୍ଡ ପାର୍ଟଟାକୁ ଦୁଇ ଭାଗ କରିଦେବା। ତାର ଦୁଇ ଭାଗ କରିସାରିଲା ପରେ ସେଠି ଆମେ 0.75ରେ ଗୋଟେ ଚିହ୍ନ ଦେଇକି ଯେମିତି ଟକ୍ସ ଲଗାନ୍ତି, ସେମିତି ଭାବେ ଟକ୍ସ ଲଗେଇବା। ପ୍ରଥମରୁ ଓସାରିଆ, ଯେତେ ଉପରକୁ ଯିବ ଆମେ ଟିକେ ପତଳା କରିକି ନେବା। ତ ଏମିତି ଭାବେ ଏଟା ବି କମ୍ପ୍ଲିଟ୍ ହେଇଗଲା ମୋର। ତ ବୁଝିପାରୁଛନ୍ତି କି ନାହିଁ ମୋ କଥା, ମୋତେ କମେଣ୍ଟ କରି ନିହାତି କହିବେ। ତ କଟୋରୀଟା ତ ଏମିତି ଭାବେ ଯୋଡ଼ା ହୁଏ, ସେ ହେଣିକି ଅସ୍ତ୍ର ଦିଆ ହେଇଥାଉ ତ ନ ହେଇଥାଉ। ତାପରେ ଏସ୍ ପଟି ସେମିତି ଭାବେ ସଜେଇ ଦେଲେ, ସଜେଇ ଦେଇକି ତା ଉପରେ ପକାଇ ଦେଇକି ତ ଏମିତି ଯେମିତି ପ୍ରୋସେସ୍ରେ ମୁଁ ସିଲେଇ କରିଛି, ସେମିତି ପ୍ରୋସେସ୍ରେ ସିଲେଇ କରିବେ। ଯେହେତୁ ଯଦି କଟୋରୀ ଟିକେ ଛୋଟ ଥିବ, ଏସ୍ ପଟି ଟିକେ ବଡ଼ ଥିବ ନା, ଏମିତି ଜଷ୍ଟ ଅଳ୍ପ ଅଳ୍ପ ଟିକେ ଟାଣିକି କରିବେ, କାରଣ ମୋର ବି ଟିକେ କମ୍ ଥିଲା, କାହିଁକିନା ମୋର କଷ୍ଟମରଙ୍କର ଅର୍ଡ଼ର ଥିଲା କି କଟୋରୀଟା ଟିକେ ତାଙ୍କର ଛୋଟ ହେବ। ତ ସେଥିପାଇଁ କଟୋରୀ ଛୋଟ, ଏସ୍ ପଟି ଟିକେ ବଡ଼ ହେଲେ ତ ସେଇଟା ଅସୁବିଧା ନା, ସେଥିପାଇଁ ଟିକେ ଟାଣି ଟାଣି କଲେ ମୋର ଦେଖନ୍ତୁ ପୁରା ପରଫେକ୍ଟ ଭାବେ ହେଇଯାଇଛି। ତାପରେ ଆମେ ଯୋଡ଼ିବା କ'ଣ ନା ଭି ପଟି। ତ ଭି ପଟିକି ସେମିତି ଭାବେ ପକେଇକି ରଖିଲେ କେମିତି କ'ଣ ସୁଲଟା ପଟ ଆଉ ଉଲ୍ଟା ପଟ ସାଇଡ଼୍କୁ ରହିବ। ତାପରେ ଆମେ ତାକୁ ସିଲେଇ କରିସାରିଲା ପରେ ତାପରେ ଓଲଟେଇ ଦେଲେ। ଓଲଟେଇ ଦେଇ ସାରିଲା ପରେ ସେଠି ଡବଲ୍ ସିଲେଇ ଦୁଇଟା ପଡ଼େ, ସେଇଟା ଫିନିସିଂ ପାଇଁ ପଡ଼େ। ତ ମୋର ତ ହେଇଗଲା। ତ ଟିକେ ହାଫ୍ ଇଞ୍ଚ ଟିକେ ଅଧିକା ରହୁଛି, ଯେଉଁଟାକି ଆମେ ତାକୁ କ'ଣ କରିବା ନା କାଟିକି ବାହାର କରିଦେବା। ତାପରେ ଲାଷ୍ଟରେ ଆମେ କ'ଣ କରିବା, ସେମିତି ପଟି ଯୋଡ଼ିବା। ତ ମୁଁ 1.5 ଇଞ୍ଚର ଗୋଟେ ଓସାରର କପଡ଼ା ନେଇଛି, ତାର ମୁହଁ ଗୋଟେ ପଟ ସାଇଡ଼୍ ସିଲେଇ କରିଦେଇଛି। ଯେଉଁ ପଟ ସାଇଡ଼୍ଟା ସିଲେଇ ହେଇନଥିବ ମୁହଁ, ସେଇ ପଟ ସାଇଡ଼୍ରୁ ରଖିକି ଏମିତି ଭାବେ ସିଲେଇ କରି ଆଣିବା ଫାଷ୍ଟରୁ ଲାଷ୍ଟ ଯାଏ। ସିଲେଇ କରିସାରିଲା ପରେ ତାକୁ ଓଲଟେଇ ଦେବା। ଓଲଟେଇ ଦେଇ ସାରିଲା ପରେ ପୁଣି ଗୋଟେ ସିଲେଇ ପକାଇବା। ତାପରେ ଆମେ କ'ଣ କରିବା, ବ୍ୟାକ୍ ସାଇଡ଼୍କୁ ପୁଣି ପଲଟେଇ ଦେବା। ପଲଟେଇ ଦେଇ ସାରିଲା ପରେ ପ୍ରଥମେ ଗୋଟେ ସରୁ ସିଲେଇ ପକାଇଦେବେ ତା ଯେଉଁଠି ସିଲେଇ ପଡ଼ିଥିବ ମୁହଁ ପାଖରେ। ତ ତାପରଟା ଆପଣମାନେ ଚାହିଁଲେ ହେମିଂ କରିପାରିବେ, ନହେଲେ ମେସିନ୍ ସିଲେଇ ପକାଇ ପାରିବେ। ମୁଁ ମେସିନ୍ ସିଲେଇ ପକାଇଦେବି, ତ ଆପଣମାନେ ଚାହିଁଲେ ହେମିଂ କରିପାରିବେ। ତ ଏମିତି ଭାବେ ମୋର ଫାର୍ଷ୍ଟ ସାଇଡ଼୍ଟା କମ୍ପ୍ଲିଟ୍ ହେଇଗଲା। ସେକେଣ୍ଡ ସାଇଡ଼୍ ବି ସେମିତି ହିଁ ଭାବେ କମ୍ପ୍ଲିଟ୍ ହେଇଯିବ। ତ ସେକେଣ୍ଡ ସାଇଡ଼୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିନାହିଁ, କାହିଁକି ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଦେଖନ୍ତୁ, ପ୍ରଥମେ ସିଲେଇ କରିସାରିଲା ପରେ କ'ଣ କରିବେ ନା, ତ ଚେକ୍ କରିବେ ସବୁ ଭି ପଟି ଭି ପଟି ଦୁଇ ପଟର ସମାନ ଅଛି କି ନାହିଁ, କଟୋରୀ ସମାନ ଅଛି କି ନାହିଁ। ତ ମୋର ସବୁ ସମାନ ଅଛି। ତାପରେ କାଜ ପଟି ବଟମ୍ ପଟି, ମୁଁ କାଜ ପଟି ବଟମ୍ ପଟିକି ନେଇ ନେଇଛି। ତାର ମୁହଁ ସିଲେଇ ଗୋଟେ ସାଇଡ଼୍ରୁ କରିଦେଇଛି। ତ ଏବେ ଲଗେଇବା ଆମେ ବଟମ୍ ପଟି। ବଟମ୍ ପଟି ମୁଁ 2 ଇଞ୍ଚରେ ନେଇଥିଲି ଆଉ କାଜ ପଟି ମୁଁ 1.5 ଇଞ୍ଚରେ ନେଇଥିଲି। ତ ବଟମ୍ ପଟି ପ୍ରଥମେ ଲଗେଇଲି। ତ ସେମିତି ଭାବେ ଯେଉଁ ପଟ ସାଇଡ଼୍ଟା ମୁହଁ ସିଲେଇ ହେଇଥିଲା, ସେଟାକୁ ଫୋଲ୍ଡ କରିଦେଇକି ଅପୋଜିଟ୍ ସାଇଡ଼୍କୁ ରଖିଲି। ତ ଯେଉଁଟା ଖୋଲା ପଟ ସାଇଡ଼୍ ଥିଲା, ସେଇଟାକୁ ଯେମିତି ଭାବେ ଯୋଡ଼ନ୍ତି, ସେମିତି ଭାବେ ଫିନିସିଂର ସହିତ ମୁଁ ଯୋଡ଼ି ଆଣିଲି। ଯୋଡ଼ି ସାରିଲା ପରେ ତାକୁ ପଲଟେଇ ଦେଇକି ଗୋଟେ ସିଲେଇ ପକାଇଦେବା, କାରଣ ଏଇଟା ପଲଟେଇ ଦେଇ ଗୋଟେ ସିଲେଇ ପକାଇବାର ଉଦ୍ଦେଶ୍ୟ କ'ଣ କି, ଯଦି ସିଲେଇ ଟିକେ ଏପଟ ସେପଟ ହେଇଥିବ ନା, ସେଇଟା ଆଉ ମାନେ ଧୁଇଁବନି। ତ ଦୁଇଟା ଫିକ୍ସ ସିଲେଇ ଆମର ପଡ଼ିଗଲା। ତାପରେ ଆମେ ତାକୁ ପଛପଟକୁ ଏମିତି ଓଲଟେଇ ଦେଇକିନା ଯେଉଁ ସିଲେଇ ପଡ଼ିଥିବ ତାରି ଉପରେ ରଖିକି ତ ଏମିତି ଭାବେ ସିଲେଇ କରି ଆଣିବେ। ତାପରେ ଆପଣମାନେ ଚାହିଁଲେ ତାକୁ ବୁଲେଇକି ଆଉ ଗୋଟେ ସିଲେଇ ଦେଇପାରିବେ, ନହେଲେ ନାହିଁ, ଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ମୁଁ କିନ୍ତୁ ସବୁବେଳେ ସିଲେଇରେ ସେଇଟାକୁ ବୁଲେଇକି ପକାଏ, କାହିଁକିନା ସେଇଟା ଯଦି ବି ଟିକେ ଉଠିକି ରହିଥିବ ନା, ୟା ଦେହରେ ଏଇଟା କଟନ୍ କପଡ଼ା ଉଠିକି ରହିବନି। ଯେଉଁଟା ଅସ୍ତ୍ର କପଡ଼ା ବେଳେବେଳେ ମୋଟା ପଡ଼ିଥାଏ ଯେଉଁ କପଡ଼ା ଗୁଡ଼ା ନା, ତା ଦେହରେ ଉଠିକି ରହିଥାଏ, ସେଇଟା ସିଲେଇ କରିଦେଲେ ମାନେ କମ୍ପ୍ଲିଟ୍ ହେଇଯାଏ। ତ ମୋର ତ ବଟମ୍ ପଟି ସରିଗଲା। ଏବେ କାଜ ପଟି ନେବା, ଯେଉଁଟାକି ମୁଁ 1.5 ଇଞ୍ଚର ନେଇଥିଲି। ସେମିତି ମୁହଁ ସିଲେଇ କରିଦେଇଥିଲି ଆଉ ଲାଷ୍ଟ ଆଡ଼କୁ ଟିକେ ନିଜ ଆଡ଼ିକି ଫୋଲ୍ଡ କରିକି ତ ଭିତର ପଟକୁ ରଖିବା ସିଲେଇଟା। ତ ସିଲେଇ ରଖି ସାରିଲା ପରେ ଏମିତି ଭାବେ ସିଲେଇ କରି ଆଣିକି ପୁଣି ତାକୁ ପଲଟେଇ ଦେବା। ପଲଟେଇ ସାରିଲା ପରେ ପୁଣି ଗୋଟେ ସିଲେଇ ପକାଇ ଦେଇକି ତାପରେ ଆମର ବ୍ୟାକ୍ ସାଇଡ଼୍କୁ ସେଟାକୁ ଫୋଲ୍ଡ କରିଦେବା। ତ ବ୍ୟାକ୍ ସାଇଡ଼୍କୁ ଫୋଲ୍ଡ କରିଦେଇ ସାରିଲା ପରେ ତ ତାକୁ ପଛରେ ଆମେ ହେମିଂ କରିଦେବା, କାରଣ ତାର ସେଇଟା ସିଲେଇ ହୁଏନି, ହେମିଂ ହିଁ ହୁଏ। ତ ସେଠି ମେସିନ୍ ସିଲେଇ ପଡ଼ିପାରିବନି। ବାକି ଆପଣମାନେ ପକାନ୍ତି କି ନାହିଁ ମେସିନ୍ ସିଲେଇ, ମୋତେ କମେଣ୍ଟ କରି ନିହାତି କହିବେ। ଏମିତି ଭାବେ ମୋର କାଜ ପଟି ଆଉ ବଟମ୍ ପଟି ଦୁଇଟା ଯାକ ମୁଁ ଲଗେଇଦେଲି। କେତେ ସହଜ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଶିଖେଇଦେଲି। ତ ଟିକେ ଲକ୍ଷ୍ୟ କରିକି ଦେଖିଲେ ତାହେଲେ ଆପଣମାନେ ବୁଝିପାରିବେ। ତ ଏବେ କ'ଣ କରିବେ ନା, ତାକୁ ଆମେ ଯଦି ଗୋଟେ ରଫ୍ ସିଲେଇ ପକାଇଦେବେ, ଖୋଲିବା ପାଇଁ, ନହେଲେ ନାହିଁ ଏମିତି ପିନ୍ ମାରିକି ସେଟ୍ କରିଦେବେ। ମୁଁ ସବୁବେଳେ ରଫ୍ ସିଲେଇ ପକାଏନି, ପିନ୍ ମାରିକି ସେଟ୍ କରିଦେଲି। ସେଟ୍ କରିସାରିଲା ପରେ ଟିକିଏ ଦେଖନ୍ତୁ, ଏପଟ ସେପଟ ଆମର ରହିଛି ଯେଉଁ କାଜ ପଟି ବଟମ୍ ପଟି ସାଇଡ଼୍ରେ, ତ ତାକୁ ଆମେ କ'ଣ ନା ସମାନ କରିକି ଆମେ ତାକୁ କାଟିକି ବାହାର କରିଦେବା ଟିକେ। ସେଇଟା ହେଉଛି ଆମକୁ ଏମିତି ସବୁବେଳେ ଯେତେବେଳେ ଯାହା ବି ସିଲେଇ କରନ୍ତୁ ନା, ଫାଷ୍ଟ ଦେଖିବେ କ'ଣ ଆମର ସବୁ ଏପଟ ସେପଟ ଠିକ୍ଠାକ୍ ହେଇଛି କି ନାହିଁ। ଯଦି ଠିକ୍ଠାକ୍ ହେଇକି ରହିଥିବ ନା, ଆଉ କମ୍ ବେଶୀ ହେବନି। ଯେଉଁମାନେ କହୁଛନ୍ତି କି ଆମର ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ କମ୍ ବେଶୀ ହେଉଛି, ସେଇଟା ଜମା ବି ହେବନି। ତ ଏବେ ଆମେ କାନ୍ଧ ଯୋଡ଼ିବା। ତ ଯେମିତି ଭାବେ ମୁଁ କାନ୍ଧ ପକେଇଲି, ଫାଷ୍ଟ ପକେଇଲି ଓଲଟା ସାଇଡ଼୍ ନା ଉଲଟା ସାଇଡ଼୍ରୁ ଫ୍ରଣ୍ଟ ସାଇଡ଼୍, ପୁଣି ତାପରେ ଉଲଟା ସାଇଡ଼୍ରୁ ପକେଇଲି ବ୍ୟାକ୍ ସାଇଡ଼୍ଟା, ଭିତର ପଟକୁ ଉଲଟା ସାଇଡ଼୍ ରହିବ। ରହିସାରିଲା ପରେ ଦୁଇ ପଟ କାନ୍ଧ ମୋର ଜଏନ୍ କରିଦେବି। ଦୁଇ ପଟ କାନ୍ଧ ମୁଁ ଜଏନ୍ କରିବି, ଡବଲ୍ ସିଲେଇ ପକେଇବି। ଆଉ ଡବଲ୍ ସିଲେଇ ପକେଇ ସାରିଲା ପରେ ତା ମୁହଁ ପାଖରେ ବି ଗୋଟେ ସିଲେଇ ପକେଇଦେବି, ଯେମିତି ଆଉ ନ ଖୋଲିବ। ତ ସେ ମୁହଁ ପାଖରେ ସିଲେଇ ନ ପକେଇଲେ ନା, ସୂତା କପଡ଼ା ବେଳେବେଳେ କ'ଣ ହୁଏ ନା, ତ ଟିକେ ସୂତା ବାହାରିଥାଏ, ଯେଉଁଥିପାଇଁ କି ଆମେ ମୁହଁଟା ବି ସିଲେଇ କରିଦେଲେ ଆଉ ଆମର ସୂତାଟା ବାହାରିବନି। ତ ଏମିତି ଭାବେ ମୁଁ କାନ୍ଧ ବି ଯୋଡ଼ି ନେଲି। ତ ଏବେ ଆମେ ଯିବା ହାତ ପାଖକୁ। ତ କାନ୍ଧ ଆମର ଯୋଡ଼ି ସାରିଲା ପରେ ଆମେ ତାକୁ ଖୋଲିଦେବା। ଖୋଲି ସାରିଲା ପରେ ଦେଖିବେ ତ ଯେଉଁ ଆମେ ଓଲଟା ସାଇଡ଼୍ ଗୋଟେ ପଟ ସାଇଡ଼୍ ଭିତରକୁ ରଖିଥିଲେ, ଗୋଟେ ପଟ ସାଇଡ଼୍ ବାହାରକୁ ରଖିଥିଲେ, ସେଟାକୁ ଯୋଡ଼ି ସାରିଲା ପରେ ଆମର ଠିକ୍ଠାକ୍ ହେଇଗଲା। ତାପରେ ଯିବା ଆମେ ହାତ ପାଖକୁ। ହାତର କିଛି କାମ ମୁଁ କରିନଥିଲି। ତ ହାତରେ କେବଳ କ'ଣ ହେବ ନା, ତା ମୁହଁଟା ସିଲେଇ ହେବ। ତାର ଯେଉଁ ମୁହଁଟା ସିଲେଇ ପାଇଁ ସେମିତି ମୁଁ ନେଇଛି ଗୋଟେ 1.5 ଇଞ୍ଚର ମାନେ ଓସାରର ପଟି ଗୋଟେ ନେଇଛି, ତାର ଗୋଟେ ପଟ ସାଇଡ଼୍ ମୁହଁ ସିଲେଇ କରିଦେଇଛି। ଆଉ ଏଇଟା ହେଉଛି ଆମର ଫିନିସିଂ କାମ ଯେଟା ଦିଆହୁଏ ବ୍ଲାଉଜରେ, ତ ପଟି ଯୋଡ଼ା ହୁଏ। ତ ସେଇ ପଟି ଯୋଡ଼ା ହେବ, ମାନେ ଯେମିତି ଭାବେ ଗୋଟେ ସୁଦ ଡିଷ୍ଟାନ୍ସରେ ରଖିକି ମୁଁ ଫାଷ୍ଟରୁ ଆଉ ଲାଷ୍ଟ ଯାଏ ସିଲେଇ କରି ଆଣିଲି। ତାକୁ ସେମିତି ଫୋଲ୍ଡ କରିଦେବି। ଏଇଟା ହେଉଛି ନର୍ମାଲ୍ ସିଲେଇ, ଯେଉଁଟାକି ବ୍ଲାଉଜର ଆରମ୍ଭରୁ ଶେଷ ଯାଏ ପ୍ରାୟତଃ ଏମିତି ସିଲେଇ ତ ପାଖାପାଖି 5ଟା କି 7ଟା ଜାଗାରେ ପଡ଼ିଥିବ। ତ ଫାଷ୍ଟରୁ ଦେଖିବି ଏତେ ଯାଏ ଭିଡ଼ିଓ ଦେଖିବା ଭିତରେ ମୁଁ ସବୁ ନିହାତି 2-3 ଥର କହିଥିବି। ତ ଏମିତି ଭାବେ ତାକୁ ମାନେ ସିଲେଇ କରି ଆଣିଲେ। ଆଉ ଗୋଟେ ଏଇଟା ସିଲେଇ କରିଦେଲେ କ'ଣ ହେବ ନା, ଆମକୁ ପଛ ସାଇଡ଼୍କୁ ଫୋଲ୍ଡ କରିବାକୁ ବହୁତ ସହଜରେ ଫୋଲ୍ଡ ହେଇଯାଏ ଆମର। ସେଇଥିପାଇଁ ସେଠି ଗୋଟେ ସିଲେଇ ପକାନ୍ତି। ଏ ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଗଲା। ତ ତାପରେ ସେଇ ମୁହଁ ପାଖରେ ଗୋଟେ ସରୁ ସିଲେଇ କ'ଣ କରିବା, ପକାଇଦେବା। ପକାଇ ସାରିଲା ପରେ ଯଦି ଆପଣମାନେ ଚାହିଁବେ ହେମିଂ କରିବେ, ନହେଲେ ନାହିଁ ପୁଣି ସେଇ ମେସିନ୍ ସିଲେଇ ଆଉ ଗୋଟେ ପକାଇଦେବେ। ମୁଁ ହେମିଂ କରେନି, ମୋତେ ହେମିଂ କରିବାକୁ ଜମା ବି ଭଲ ଲାଗେନି। ଯେହେତୁ ସେଇ ସେମ୍ କଲର୍ର ସୂତା ହେଇଥାଏ ନା, ତ ମୁଁ କ'ଣ କରେ ନା, ସେଇ ସେମ୍ କଲର୍ର ସୂତା ବୋଲି ଜଣାପଡ଼େନି। ମୁଁ ସେ ସିଲେଇ ମାନେ ମେସିନ୍ ସିଲେଇ ପକାଇଦିଏ। କେବଳ ଲଗାଏ ହେଉଛି କ'ଣ ନା କାଜ, ଯେଉଁ କାଜ ପଟି ପାଖରେ ଯେଉଁ ଲାଗିବ ଆମର ଗୋଟେ ହେମିଂ, ସେଇଟା ହିଁ ହୁଏ। ଏମିତି ଭାବେ ମୁଁ ସେକେଣ୍ଡଟା ବି କରିନେଇଛି, କିନ୍ତୁ ସେକେଣ୍ଡଟା ଆପଣମାନଙ୍କ ସହିତ ସେୟାର କରିନାହିଁ। ଗୋଟେ ଯାହା, ସେକେଣ୍ଡଟା ବି ସେଇଆ ହେବ। ତାପରେ ଏମିତି ଯୋଡ଼ି ଦେଇକି ତାର ମଝି ସାଇଡ଼ଟାକୁ ମଝିରେ ଟିକେ ଗୋଟେ ସେଣ୍ଟର ମାର୍କ ଦେଇକି କଟ୍ କରିଦେବା। କଟ୍ କରିସାରିଲା ପରେ ନା ଆମେ ତାକୁ ଯେଉଁ ଫ୍ରଣ୍ଟ ସାଇଡ଼୍ର ଯେଉଁ ପଟଟା ଯୋଡ଼ାଯିବ, ସେଇ ପଟରୁ ଆମେ କପଡ଼ା ଟିକେ, ଯଦି ଆପଣମାନେ ବ୍ଲାଉଜ୍ କଟିଂ କଲାବେଳେ ଚାହିଁବେ କାଟି ପାରିବେ, ନହେଲେ ଯେଉଁ କାଖ ପାଖରେ ଟିକେ କାଟିଦେଲେ ନା କ'ଣ ହୁଏ ନା, ଆମର ଯେଉଁ କାଖ ପାଖରେ ଯେଉଁ କୁଞ୍ଚଟା ରୁହେ, ସେଇଟା ଆଉ ରହିବନି। ତାପରେ ମଝି ଭାଗରେ ଏମିତି ରଖିଦେଲେ, ତ ଆପଣମାନେ ସେଇ କାଟିବାଟାକୁ ଯଦି ଚାହିଁବେ ବ୍ଲାଉଜ୍ କଟିଂ ବେଳେ କାଟିପାରିବେ, ନହେଲେ ଷ୍ଟିଚିଂ ବେଳେ କାଟିପାରିବେ। ମୁଁ ସବୁବେଳେ ଷ୍ଟିଚିଂ ବେଳେ ହିଁ କାଟେ, କାହିଁକିନା ମୁଁ ଷ୍ଟିଚିଂ ବେଳେ କାଟିଲା ବେଳେ ଜାଣିପାରେ କେଉଁଟା ଫ୍ରଣ୍ଟ ସାଇଡ଼୍କୁ ରହିବ, କେଉଁଟା ବ୍ୟାକ୍ ସାଇଡ଼୍କୁ ରହିବ। ତା ସେମିତି ଭାବେ ତ ଯେଉଁ ହାତଟା ଯେଉଁ ଜଏଣ୍ଟ ହେବ, ତ ମଝି ଜାଗାରୁ ମୁଁ ନେଇ ଆସିଲି। ମଝି ଜାଗାରୁ ନେଇ ଆସି ଗୋଟେ ସାଇଡ଼୍ ଯୋଡ଼ିଦେଲି, ପୁଣି ସେଇ ମଝି ଜାଗାରୁ ଆଉ ଗୋଟେ ସାଇଡ଼୍ ଯୋଡ଼ିଦେବି। ଯୋଡ଼ି ସାରିଲା ପରେ ତାକୁ ପୁଣି ଫିକ୍ସ ପାଇଁ ଗୋଟେ ଫାଷ୍ଟରୁ ଶେଷ ଯାଏ କ'ଣ କରିବି ନା ଗୋଟେ ସିଲେଇ ପକାଇଦେବି। ତ ହାତର ଜଏଣ୍ଟଟା ମାନେ ମୁଁ ଅଲଗା ବି ଗୋଟେ ସେପାରେଟ୍ ଭିଡ଼ିଓ ଆଣିଥିଲି ବୋଧେ, ମୋ ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ଚାହିଁଲେ ଦେଖିପାରିବେ। କି ଏମିତି ସବୁବେଳେ ମନେ ରଖିଥିବେ କି ଆମ ପାଖରେ କ'ଣ ହୁଏ ନା, ବିଶେଷ କରି ମୋ ପାଖରେ ନାହିଁ କ'ଣ କି ଆମର ଯେଉଁ ଇଣ୍ଟରଲକ୍ ପକାଇବା ପାଇଁ ଯେଉଁ ମେସିନ୍ଟା ନାହିଁ। ତ ସେଥିପାଇଁ ସେ କଟନ୍ ବ୍ଲାଉଜ୍ ହେଉ କି ଯେକୌଣସି ବ୍ଲାଉଜ୍ ହେଉ, ଆମେ ଯେତେବେଳେ ଯୋଡ଼ନ୍ତି ନା, ତ ଲାଷ୍ଟକୁ ଗୋଟେ ସରୁ ସିଲେଇ ପକାଇଦେବା। ସେଇ ସରୁ ସିଲେଇଟା ପକାଇଦେଲେ କ'ଣ ହେବ, ଆମକୁ ଆଉ ଯେଉଁ ବେଳେବେଳେ କପଡ଼ା ଟାଇଟ୍ ହେଲେ ନା ଦୁଇଁଯାଏ, ସେଇଟା ଆଉ ଦୁଇଁବନି କି ସେଇଟା ଆଉ ବାହାରିବନି। ତ ସେଇଟା ଫିକ୍ସ ହେଇକି ରହିବ। ଏମିତି ଭାବେ ଗୋଟେ ସାଇଡ଼୍ ମୁଁ ଯୋଡ଼ି ଦେଇକି ସେକେଣ୍ଡ ସାଇଡ଼୍ଟା ବି ଯୋଡ଼ିଦେଲି। ସେକେଣ୍ଡ ସାଇଡ଼୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିନାହିଁ। ମୁଁ ଗୋଟେ ପାର୍ଟ ଯାହା, ସେକେଣ୍ଡ ପାର୍ଟଟା ସେଇଆ ଯୋଡ଼ା ହୁଏ, ତ ସେଥିପାଇଁ ଗୋଟେ ଗୋଟେ ପାର୍ଟ ଜଏନ୍ କରିକି ଦେଖେଇଛି। ତାପରେ ଆମେ କ'ଣ କରିବା ନା ତାର ଫିଟିଂ କରିବା। ତ ମୁଁ ଓଲଟା ସାଇଡ଼୍କୁ ନେଇ ନେଇଛି, ମଝିରେ ଗୋଟେ ପିନ୍ ଦେଇଦେଇଛି, ସେ ଆମେ ଠିକ୍ଠାକ୍ କରି କପଡ଼ା, ଆମର କପଡ଼ା କମ୍ ବେଶୀ ଥାଏନି କି, ସବୁବେଳେ ଲାଷ୍ଟ କ'ଣ କରିବା, ଫିଟିଂ ମାପ ଦେବା ଆଗରୁ ଲାଷ୍ଟରେ ଆମେ ରଖିକି କପଡ଼ାକୁ ମାନେ କମରକୁ ଯେଉଁ ଟିକେ ଫିକ୍ସ କରିକି ଗୋଟେ ସିଲେଇ ଆମେ ପକାଇଦେବା। ସିଲେଇ ପକାଇ ସାରିଲା ପରେ ଯେଉଁ କପଡ଼ା ଗୁଡ଼ା ବିଶେଷ କରି ମାନେ ବ୍ୟାକ୍ ସାଇଡ଼୍ରେ ତ ବେଶୀ କମ୍ ବେଶୀ ହୁଏନି, କିନ୍ତୁ ଫ୍ରଣ୍ଟ ସାଇଡ଼୍ରେ ଯେହେତୁ ସବୁକିଛି କଟା ହେଇକି ପୁଣି ଯୋଡ଼ା ହୁଏ ନା, ତ ଫ୍ରଣ୍ଟ ସାଇଡ଼୍ରେ ଟିକେ କମ୍ ବେଶୀ ହେଇଥାଏ। ତ ସେମିତି କ'ଣ କରିବା ନା, ତାକୁ ଆମେ ଦୁଇ ସାଇଡ଼୍ରେ ଲାଷ୍ଟ ଆଡ଼ୁ ଗୋଟେ ଫାଷ୍ଟ ସିଲେଇ ପକାଇଦେବା। ଲାଷ୍ଟ ଆଡ଼ୁ ସିଲେଇ ପକାଇ ସାରିଲା ପରେ ଏମିତି ଯେଉଁ ବଳକା କପଡ଼ା ଗୁଡ଼ିକ ଅଛି, ସେଗୁଡ଼ାକ ବାହାର କରିଦେବା। ଏମିତି ହେଲେ ଫିଟିଂଟା ଆମର ଠିକ୍ଠାକ୍ ଆସିବ ଆଉ ସିଧା ଆସିବ। ତ ପ୍ରାୟ ଜଣଙ୍କର କମେଣ୍ଟ ଅଛି କି ଆମର ସିଧା ସିଲେଇ ପଡ଼ୁନାହିଁ। ଯଦି ସିଧା ସିଲେଇ ପଡ଼ୁଛି, ତ ଆମର କାଖ ପାଖରେ କୁଞ୍ଚ ଆସୁଛି କି ଏମିତି ଆସୁଛି। ତ ଏଇଟା ଏମିତି ଭାବେ କରନ୍ତୁ, ଦେଖିବେ ଜମା ବି ଆସିବନି ମୋତେ ଲାଗୁଛି। କାରଣ ମୁଁ ତ ସବୁବେଳେ ଏମିତି ସିଲେଇ କରେ, ଆମର କୁଞ୍ଚ ଜମା ବି ଆସେନି। ଏମିତି ବେଳେବେଳେ ଅନ୍ୟମନସ୍କରେ ହେଇଯାଏ କି 100ରୁ ଯଦି 2ଟା କି 5ଟା, 2ଟା କି 3ଟା ଆସିଥିବ ବୋଧେ ଯିଏକି କୁଞ୍ଚ ବାହାରିଥିବ, ନହେଲେ ଆଉ କେବେ ବି ଆସେନି କୁଞ୍ଚ ବାହାରିଛି ବୋଲି। ତ ଏମିତି ଭାବେ ଫାର୍ଷ୍ଟ ପାର୍ଟ ଯେମିତି ସିଲେଇ କଲି, ସେକେଣ୍ଡ ପାର୍ଟ ବି ସେମିତି ସିଲେଇ କରିକି ବାକି ବଳକା କପଡ଼ା ଗୁଡ଼ିକ ବାହାର କରିଦେଲି। ବାହାର କରିସାରିଲା ପରେ ମୁଁ ଫିଟିଂ ମାପ ଦେଇକି ନେଇ ଆସେ। ଫିଟିଂ ମାପଟା ମୁଁ ଆପଣମାନଙ୍କ ସହିତ ସେୟାର କରିନାହିଁ, କାରଣ ଫିଟିଂ ମାପଟା ମୁଁ ଦେଇକି ନେଇ ଆସିଲି। ସେଇଟା ଆଉ ଗୋଟେ ଭିଡ଼ିଓରେ ଭଲସେ ମୁଁ ଆପଣମାନଙ୍କୁ କହିଦେବି କି ଫିଟିଂ ମାପଟା କେମିତି କ'ଣ ମାନେ ମାପ ଦେଇକି ଆମର ଦିଆହୁଏ। ମୁଁ ମାପ ଦେଇ ସାରିଲା ପରେ ଚକ୍ରେ ଗୋଟେ ଗାର ପକାଇ ଦିଏ, ସିଧା ଗାର, ଯିଏକି ମୋତେ ସିଲେଇ କରିବା ପାଇଁ ସୁବିଧା ହୁଏ। ତ ସବୁବେଳେ ଚକ୍ରେ ଗାର ଦେଇଦେବେ ଏମିତି, ଦେଖିବେ ସବୁବେଳେ ସିଲେଇ କରିବା ପାଇଁ ଆମକୁ ସୁବିଧା ହେବ। ତ ଏମିତି ଭାବେ ମୁଁ ଡବଲ୍ ସିଲେଇ ଗୋଟେ ସାଇଡ଼୍ରେ ପକାଇଦେଲି, ପୁଣି ତାର ଅପୋଜିଟ୍ ସାଇଡ଼୍ରେ ସେମିତି ଯେଉଁଠି ଗାର ଚିହ୍ନ ଦେଇଛି ସେମିତି ମାନେ ପକାଇ ସାରିଲା ପରେ ଆମର ଫିଟିଂ ହେଇଯିବ। ମାନେ 90% କାମ ବ୍ଲାଉଜ୍ର ସରିଗଲା, ଆଉ ଖାଲି 10% ରହିଲା କି ବେକ ପଟି ଯୋଡ଼ାଯିବ। ଏତେ ଯାଏ ଯେ ସିଲେଇର ଭିଡ଼ିଓ ମୁଁ ଷ୍ଟାର୍ଟିଂରୁ ପାଖାପାଖି 90% ସାରିଦେଲିଣି। ତ ଆପଣମାନେ ଦେଖୁଥିଲେ, ତ କେଉଁଟା ବୁଝିପାରିଲେନି ମୋତେ କମେଣ୍ଟ କରି କହିବେ। ଯଦି ବୁଝିପାରୁଛନ୍ତି, ତାହେଲେ ଭଲ କମେଣ୍ଟ କରି କହିବେ କି ହଁ ଦିଦି, ଆମେ ବୁଝିପାରିଲୁ ବୋଲି। ତ ଏମିତି ସହଜ ଉପାୟରେ ମୁଁ ଆପଣମାନଙ୍କ ସହିତ ସବୁବେଳେ ଭିଡ଼ିଓ ସେୟାର କରିବା ପାଇଁ ଟ୍ରାଏ କରିବି। ତ ଏବେ ଯିବା ଆମେ କେଉଁଠିକି ନା, ଆମେ ସେ ଯେଉଁ ଫିଟିଂ କଲାବେଳେ ଯେଉଁ ଦେଇଥିଲେ ପିନ୍ ଗୁଡ଼ା ସବୁ, ତାକୁ ଆମେ ବାହାର କରିଦେବା। ବାହାର କରିସାରିଲା ପରେ ମୁଁ ନେଇଛି ଗୋଟେ 2 ଇଞ୍ଚରେ ଗୋଟେ ତେର୍ଛା ପଟି ନେଇଛି। ମାନେ 2 ଇଞ୍ଚ ଓସାରେ ଲମ୍ବ ହେଉଛି ଆମର ବ୍ଲାଉଜ୍ର ବେକ ପଟି ଯେ ଯୋଡ଼ାଯିବ ଯେତିକି 1 ମିଟର ପାଖାପାଖି ହେବ। ତ ସେମିତି ଭାବେ ମୁଁ ତେର୍ଛା ପଟିକୁ ନେଇ ନେଇଛି ଆଉ ତାର ସବୁ ଜଏନ୍ କରିଦେଇଛି। ତାର ଫାର୍ଷ୍ଟଟା କ'ଣ କରିବା, ଭିତର ପଟକୁ ଫୋଲ୍ଡ କରିକି ତାକୁ ଡବଲ୍ ଫୋଲ୍ଡ କରିଦେବା। ଡବଲ୍ ଫୋଲ୍ଡ କରିଦେଇକି ବ୍ଲାଉଜ୍ର କାଚ ପଟି ପାଖରୁ ସେଇଠୁ କ'ଣ କରିବା ନା, ଯୋଡ଼ି ଆସିବା। ଗୋଟେ ସୁତ ଛାଡ଼ିକି ଆମେ ଯୋଡ଼ିବା ଆଉ ଭଲସେ ଯୋଡ଼ିବା, ମାନେ ଯେମିତି ଆମର ସିଲେଇଟା ସ୍ଲୋଲି। ଏଇଟା କ'ଣ ହୁଏ ନା, ଏଇଟା ଟିକେ ସ୍ଲୋଲି କରାଯାଏ କାମଟା। ଆଉ ପାଇପିନ୍ ଲଗେଇଲେ ତ ଆଉ ଟିକେ ସ୍ଲୋଲି କରାଯାଏ, କିନ୍ତୁ ଯେହେତୁ ଏଇଟା ପାଇପିନ୍ ଦିଆ ହେଉନି, ପଟି ଦିଆହେଉଛି, ତ ଏଇଟା ଟିକେ ଟିକେ ତ ଆମେ କମ୍ ସମୟରେ କରିପାରିବା। କିନ୍ତୁ ସବୁବେଳେ ମନେ ରଖିଥିବେ, ପାଇପିନ୍ ସିଲେଇ କଲାବେଳେ ନା ବସେଇଲା ବେଳେ ସେଇଟା ବହୁତ ସ୍ଲୋଲି ସିଲେଇଟା ହୁଏ। ତ ଏମିତି ଫାଷ୍ଟରୁ ଶେଷ ଯାଏ ଗୋଟେ ସୁତ ଛାଡ଼ିକି ଆଉ ଡବଲ୍ ଫୋଲ୍ଡ କରିଛି। ସେ ମାନେ ଯେଉଁ ପଟିଟାକୁ, ଯେଉଁ ତେର୍ଛା ପଟି ମୁଁ ନେଇଛି, ସେଇଟାକୁ ଡବଲ୍ ଫୋଲ୍ଡ କରିଛି। ଡବଲ୍ ଫୋଲ୍ଡ କରିକି ଯେଉଁ ଫୋଲ୍ଡଟା ଖୋଲା ପଟ, ସେଇ ପଟଟା ହିଁ ମୁଁ ତାକୁ ଜଏନ୍ କରି କରିକା ଆସିଛି। ଆଉ ଯେଉଁ ମାନେ ଯେଉଁ ପଟଟା ବନ୍ଦ ହେଇଛି, ଯେଉଁ ପଟଟା, ସେଇଟା ଆମର ଭିତର ପଟକୁ ରହିଯିବ, ଆମକୁ ଆଉ ମୁହଁ ସିଲେଇ କରିବାକୁ ପଡ଼ିବନି। ଏମିତି ଯେହେତୁ ଏଇଟା ଗୋଲ ବେକ ଥିଲା, ଥିଲାନି ମାନେ ଅଲଗା କିଛି, ତ ଆମକୁ ଜଏନ୍ କରିବା ପାଇଁ ସୁବିଧା ହେଲା। ଆଉ ସବୁବେଳେ ସିଧା ପଟି ନେବେନି, ତେର୍ଛା ପଟି ନେବେ। ତେର୍ଛା ପଟି ନେଲେ ଗୋଟେ ସୁବିଧା କ'ଣ ଆମକୁ ନା, ଆମକୁ ଆଉ ମାନେ ବ୍ଲାଉଜ୍ଟା ଆଉ ଉଠିକି ରହିବନି। ସିଲେଇ କରିସାରିଲା ପରେ ଦେଖିବେ ବ୍ଲାଉଜ୍ର ବେକ ଗୁଡ଼ା ବେଳେବେଳେ ଉଠିକି ରହିଥାଏ। ସେଇଟା ବେଶୀ ପ୍ରୋବ୍ଲେମ୍ ଦେଖାଏ କେଉଁଥିରେ ଜାଣିଛନ୍ତି? ସେଇଟା ପାଇପିନ୍ ଲଗେଇଲା ବେଳେ। କାରଣ ଯେଉଁ କିଣା ପାଇପିନ୍ଟା ଆମେ ଆଣନ୍ତି, ତ ସେଇଟା ଆମର ସିଧା ପଟରେ ସିଲେଇ ହେଇଥାଏ, କିନ୍ତୁ ଆମେ ଯେତେବେଳେ ତିଆରି କରନ୍ତି ଘରେ ପାଇପିନ୍ଟା, ସେଇଟା ତେର୍ଛା ପଟରେ। ଆଉ ଆକ୍ଚୁଆଲି ପାଇପିନ୍ଟା ଆମର ତେର୍ଛା ପଟିରେ ହେବା କଥା, ସିଧା ପଟରେ ହେବା କଥା ନୁହଁ। ଯେଉଁମାନେ ସିଧା ପଟରେ ପକେଇକି କରିଛନ୍ତି କାମ, ତ ମୋତେ କହିବେ ତ ଆପଣମାନଙ୍କର ଠିକ୍ଠାକ୍ ହେଇଛି କି ନାହିଁ। ମେ ବି ଆଇରନ୍ ଦେଇଦେଲେ ଠିକ୍ଠାକ୍ ହେଇଯିବ କି କ'ଣ ମୋତେ ଲାଗେ ବୋଧେ। ତ ଏମିତି ଭାବେ ଆମର ସିଲେଇଟା ସରିଗଲା। ତାପରେ ଆମେ ତାକୁ ମାନେ ଏବେ ଆମେ ତାକୁ ପଲଟେଇ ଦେବା। ପଲଟେଇ ଦେଇକି ପୁଣି ଗୋଟେ ସିଲେଇ ପକାଇଦେବା। ଆପଣମାନେ ଚାହିଁଲେ ସିଲେଇ ପକାଇ ପାରିବେ, ନ ପକାଇ ପାରିବେ, କିନ୍ତୁ ମୁଁ ପକାଇ ଦିଏ, କାହିଁକିନା ଆମକୁ ଭିତର ପଟକୁ ଫୋଲ୍ଡିଂ କରିବା ପାଇଁ ସୁବିଧା ହୁଏ। ତ ଏମିତି ଭାବେ ଯଦି ପାଇପିନ୍ ଭଳି ଆମକୁ ବସେଇବାକୁ ପଡ଼ିବ ନା, ତାହେଲେ ଏଇ ସିଲେଇଟା ପଡ଼ିବନି। ଯଦି ପାଇପିନ୍ ଭଳି ନ ବସେଇବେ, ଡାଇରେକ୍ଟ ଭିତର ପଟକୁ ଫୋଲ୍ଡ ହେବ ନା, ତ ସେଇଠି ଆମକୁ ଏମିତି ଗୋଟେ ସିଲେଇ ପକାଇଦେଲେ ଆଉ ଆମକୁ ସିଲେଇ ପକାଇବାକୁ ପଡ଼ିବନି। ଆପଣମାନେ ଚାହିଁଲେ ହେମିଂ କରିପାରିବେ ନା, ମାନେ ଲାଷ୍ଟ ଫାଇନାଲ୍ ସିଲେଇ ଯେଉଁଟା ପଡ଼େ, ସେଇଟା ଆପଣମାନେ ପକାଇ ଦେଇପାରିବେ। ତ ସେଇଟା ହେମିଂ ହୁଏ ବେଳେବେଳେ। ତ ମୁଁ କିନ୍ତୁ ବେଳେବେଳେ କ'ଣ, ସବୁବେଳେ, ଆଗରୁ ହେମିଂ ବେଶୀ ହେଉଥିଲା, କିନ୍ତୁ ମୁଁ ହେମିଂ କରେନି, ଡାଇରେକ୍ଟ ଗୋଟେ ସିଲେଇ ଫାଇନାଲ୍ ସିଲେଇ ପକାଇଦିଏ। ତ ହେମିଂ କରତେ ମୋତେ ବଡ଼ କଷ୍ଟ ହୁଏ ସତରେ। କିନ୍ତୁ ଆପଣମାନେ ଚାହିଁଲେ ଯଦି ଫିନିସିଂ ଟିକେ ଅଧିକା ଦେବା ପାଇଁ ମାନେ ଚାହୁଁଥିବେ, ତାହେଲେ ହେମିଂ କରିପାରିବେ ଆପଣମାନେ। ଆଉ ଯଦି ହେମିଂ କେମିତି ହୁଏ ଜାଣିନାହାନ୍ତି, ତାହେଲେ କମେଣ୍ଟ କରି ମୋତେ ନିହାତି କହିବେ। ମୁଁ ଆଉ ଗୋଟେ ଭିଡ଼ିଓରେ ଆଣିବା ପାଇଁ ଟ୍ରାଏ କରିବି କି ହେମିଂ କେମିତି ହୁଏ। ଛୁଞ୍ଚିରେ ହୁଏ ସେଇଟା, ମାନେ ମେସିନ୍ରେ ହୁଏନି, କିନ୍ତୁ ସେଇଟା ବହୁତ ଟାଇମ୍ ଯାଏ, ଯେଉଁଥିପାଇଁ କି ମୋତେ ଲାଗେ କି ମେସିନ୍ର କରିଦେଲେ ଆମକୁ ସୁବିଧା ହେବ, କାହିଁକିନା ସବୁଆଡ଼େ ତ ମେସିନ୍ ସିଲେଇ ପଡ଼ୁଛି ନା, କେବଳ ସେ ବେକରେ ହେମିଂ କରିବା କ'ଣ ଦରକାର? ତ ଆମେ ମେସିନ୍ ମାନେ ପକାଇଦେବା। ତ ଏଇ ସିଲେଇଟା କ'ଣ ହୁଏ, ସେମ୍ କଲର୍ର ହେଇଥାଏ ନା, ପାଖକୁ ଗଲେ ଯାଇକି ଜଣାପଡ଼େ, ଦୂରରୁ ଜଣାପଡ଼େନି କି ଏଇଟା ଆମର କେଉଁ ସିଲେଇ ପଡ଼ିଛି, ହେମିଂ ହେଇଛି କି ନାହିଁ। ତ ଏମିତି ଭାବେ ମୋର ବ୍ଲାଉଜଟା କେତେ କମ୍ ସମୟରେ କମ୍ପ୍ଲିଟ୍ ହେଇଗଲା ଦେଖିପାରୁଛନ୍ତି ତ। ତ ଏଇଟା ହେଉଛି ନିହାତି ଏଇ ଭିଡ଼ିଓଟା ମୋର ଯଦି 20 ମିନିଟ୍ର ହୁଏ, ତାହେଲେ ମୋତେ ଏଇଟା ସିଲେଇ କରିବାକୁ ନିହାତି ଅଧଘଣ୍ଟେ କି 45 ମିନିଟ୍ ଲାଗିଥିବ। ତ ଏବେ କୁହନ୍ତୁ, ଆମେ କ'ଣ 20 କି 25 ମିନିଟ୍ରେ ସିଲେଇ ଗୋଟେ କମ୍ପ୍ଲିଟ୍ କରିପାରିବା କି? କରିପାରିବାନି ନା। ଭିଡ଼ିଓଟା ଯଦି ଆମର 20 ମିନିଟ୍ରେ ହେଇଯାଉଛି, ତାହେଲେ କମ୍ପ୍ଲିଟ୍ କରିବାକୁ ଆମକୁ ନିହାତି ତ ଅଧଘଣ୍ଟେ କି 45 ମିନିଟ୍ ନିହାତି ଲାଗୁଥିବ। ଏଇଟା ପୁଣି ବିନା ଅସ୍ତ୍ରବାଲା, ତାହେଲେ ଅସ୍ତ୍ରବାଲା ତାହେଲେ କେତେ ସମୟ ଲାଗୁଥିବ, ମୋତେ କମେଣ୍ଟ କରି ନିହାତି କହିବେ। ତ ଏବେ ମୋର କମ୍ପ୍ଲିଟ୍ ହେଇଗଲା, କେବଳ ଯେଉଁ ବଟମ୍ ଆଉ ବଟମ୍ ଘର ସିଲେଇ ହେବ, ଆଉ ମୋର ତ ଶେଷ ହେଇଯାଇଛି ସିଲେଇଟି। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟି, ମୋତେ କମେଣ୍ଟ କରି ନିହାତି କହିବେ।
ଇଏ ହେଇଗଲା ଆମର 38 ସାଇଜ୍ର ବ୍ଲାଉଜ୍ କମ୍ପ୍ଲିଟ୍। ତ ଡବଲ୍ କଟୋରୀ ବ୍ଲାଉଜ୍, ତାର କଟିଂ ଆଉ ଷ୍ଟିଚିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ବୁଝିପାରିଲେ କି ନାହିଁ, କମେଣ୍ଟ କରି ମୋତେ ନିହାତି କହିବେ। ୟାର ହୁକ ଆଉ କି ବଟମ୍ ତ ଲାଗିବ, ବଟମ୍ ହର ଲଗା ହେଇନି, ବାସ୍ କେବଳ କମ୍ପ୍ଲିଟ୍ଟା କରିଛି, ବଟମ୍ ହରଟା ପଛରେ ଲଗାଯିବ। ୟାର ବ୍ୟାକ୍ ସାଇଡ଼୍ ତ ଜାଣିଥିବେ, ମୁଁ ତ ଦେଖେଇଲି, ଗୋଲ ବେକ କରିବା। ଆଉ ୟାକୁ ଆଇରନ୍ ଦେଇଦେଲା ପରେ ଏଇଟା ଫିକ୍ସ ହେଇଯିବ। ଯଦି ଏମିତି ହାତରେ ବି ମାରିଦେବେ, ତାହେଲେ ଏଇଟା ବି ଏମିତି ବସିଯିବ। ହେଲା, ଦେଖିଲେ ବସିଗଲା ତ? ସେମିତି ସବୁଆଡ଼େ କରିଦେଲେ ହେଇଯିବ।
ମୁଁ ତ ଆପଣମାନଙ୍କ ସହିତ ସେୟାର କଲି କି 38 ସାଇଜ୍ର ଷ୍ଟିଚିଂ ଭିଡ଼ିଓ ଆମେ ସିଲେଇ କେମିତି କରିବା। ତ ବୁଝିପାରିଲେ କି ନାହିଁ, ମୋତେ କମେଣ୍ଟ କରି କହିବେ। ତ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରିଦେଉଛି, ଆଉ ଲଙ୍ଗ୍ କରିବିନି। ତ ସେତିକି ହିଁ ଥିଲା। ତ ଦେଖା ହେବା ଆଉ ଗୋଟେ ସିଲେଇ ବ୍ଲଗ୍ରେ। ରହିଲି, ଟାଟା, ଗୁଡ଼୍ ନାଇଟ୍ ତ କହିବିନି, ଏବେ ସନ୍ଧ୍ୟା ହେଇଛି। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଯଦି ନାଇଟ୍ ଭିତରେ କିଛି ଭିଡ଼ିଓ ମୁଁ ସେ ମାନେ ସୁଟ୍ କଲି, ତାହେଲେ ନିହାତି ସେୟାର କରିବି, ନହେଲେ ନାହିଁ। ଆଉ ତ ସେଇଥିପାଇଁ ବାଏ କହିଦେଉଛି, ହେଲା, ବାଏ। ଆଉ ରାତି ପାଇଁ ଗୁଡ଼୍ ନାଇଟ୍ ସମସ୍ତଙ୍କୁ।